ଏ ସୁରକ୍ଷାକାରୀ କଙ୍କଣ ତୁ ତୋ ହାତରୁ କେବେ ବି ବାହାର କରିବନି ମା। ଯାହା ବି ପଛେ ହେଇଯାଉ, ସବୁ ସମୟରେ ସବୁ ପରିସ୍ଥିତିରେ ତୁ ତୋ ହାତରେ ପିନ୍ଧିକି ରଖିବୁ। ଆରେ ମା, ତୋ ନାନୀକି ଖୋଜିବାକୁ ତୁ ଯୋଉ ରାସ୍ତାରେ ବାହାରିଛୁ, ସେ ରାସ୍ତାରେ ତ ତୋ ପାଇଁ ନିଶ୍ଚିତ ବିପଦ ଆସିବ। ଦେଖ ମା, ସବୁବେଳେ ମୁଁ ତୋ ପାଖେ ପାଖେ ନଥିବି, ତେଣୁ ମୁଁ ତୋ ସୁରକ୍ଷା ପାଇଁ ମୋ ତରଫରୁ ତୋତେ କିଛି ଦେବାକୁ ଚାହୁଁଛି। ମୋର ବିଶ୍ୱାସ ମା, ତୁ ମୋତେ ଜମା ମନା କରିବନି। ତୋ ହାତ ଦେଖା ମା, ତୋ ହାତ ଦେଖା। ଏ ସୁରକ୍ଷାକାରୀ କଙ୍କଣ ତୁ ତୋ ହାତରୁ କେବେ ବି ବାହାର କରିବନି ମା। ଯାହା ବି ପଛେ ହେଇଯାଉ, ସବୁ ସମୟରେ ସବୁ ପରିସ୍ଥିତିରେ ତୁ ତୋ ହାତରେ ପିନ୍ଧିକି ରଖିବୁ।
ଆଜ୍ଞା ବାବା।
ନେ ଦେଖା ମା, ତୋ ବେକ ଦେଖା। ଏ ଡେଉଁରିଆ ଆଉ କଙ୍କଣ ହେଉଛି ତୋ ପାଇଁ ସୁରକ୍ଷା କବଚ। ଯାହା ବି ପଛେ ହେଇଯାଉ ପୂଜା, ଏ ଦୁଇ କବଚକୁ ତୁ ତୋ ପାଖରେ ରଖିବୁ। କାହା କଥା କେବେ ବି ଶୁଣିବନି।
ବାବା, ଝାନ୍ସୀ ରାଣୀ ବେହୋସ କାହିଁ ହେଇଯାଇଥିଲେ?
ପୂଜା ଉପରେ ଗୋଟେ ଆତ୍ମାର ନଜର ପଡ଼ିଯାଇଥିଲା, ସେଥିପାଇଁ ସେ ସେଠି ବେହୋସ ହେଇଯାଇଥିଲା।
ବାବା, ଏ ଯୁଗରେ ଆପଣ କି କଥା କହୁଛନ୍ତି? ଏ ଯୁଗରେ ଭୂତ ପ୍ରେତ ଏଗୁଡ଼ା ସବୁ କ'ଣ ସତ? ବିଲକୁଲ ସତ ନୁହଁ।
ତମେ ବିଶ୍ୱାସ କର କି ନ କର ବାବା, ଏ ଦୁନିଆ ସହିତ ଆଉ ଗୋଟେ ଦୁନିଆ ମଧ୍ୟ ଅଛି, ଆତ୍ମାର ଦୁନିଆ, ଯାହା କେବେ ବି ମିଛ ହେଇପାରେ ନା। ଛାଡ଼ ସେ କଥା, ତମେ ଗୋଟେ କଥା ମନେ ରଖ ବାବା, ସବୁବେଳେ ତମେ ପୂଜାର ସାଥିରେ ଥିବ। କୌଣସି ପରିସ୍ଥିତି ଆସୁନା କାହିଁକି, ତମେ କେବେ ତାକୁ ଏକୁଟିଆ ଛାଡ଼ିବନି। ଏ ସମୟରେ ପୂଜାର ତମର ଆବଶ୍ୟକତା ନିହାତି ଦରକାର।
ମୁଁ ଆପଣଙ୍କୁ କଥା ଦେଉଛି ବାବା, ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି। ଝାନ୍ସୀ ରାଣୀକୁ ମୁଁ କେବେ ବି ଏକୁଟିଆ ଛାଡ଼ିବିନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।